ଆଜି ବହୁତ ଆହାର ମିଳିଛି। କିଏ ତୁଇ ବାନର, କି ସାହସେ ଆସି ଖାଉଅଛୁ ଫଳମୂଳ ମୋର ବନେ ପଶିରେ? ଆରେ କାଳ ଯେଉଁ ଅଷ୍ଟଭୁଜି ବୀର, ଯାହା ନାମେ କମ୍ପି ଉଠେ ସୁର ନାଗ ନଳରେ। ଆରେ ଇନ୍ଦ୍ରାଦି ଶଙ୍କର ଦେବ ଯାର ଏଇ ନାମ, ହସୁଛନ୍ତି ସଦାବେଳେ ଧରତୀ।
ତୋର ଆଉ ରକ୍ଷା ନାହିଁ।
ରାକ୍ଷସ ପାଇଲି, ଜୀବନରେ ଆଶା ଥିଲେ ଯାଅ ତୁ ପଳାଇରେ, ଯାଅ ତୁ ପଳାଇରେ। ଆରେ ମୋର ସୁଖେ ବସି ମୁଇଁ ଖାଉଅଛି ଫଳ, ତୋର ସୁଖେ ଯାଅ ବୃଥା କିମ୍ପା କରୁ ବଳରେ। ବୃକ୍ଷେ କିମ୍ବା ବଳେ ବଳେ ଆସି, ଦିଶୁଅଛି ବୃକ୍ଷେ କିମ୍ବା ବଳେ ବଳେ ଆସି, ସାମାନ୍ୟ ଲତିକା ମଣି ହେଉଅଛୁ ଘଷିରେ, ହେଉଅଛୁ। ରାକ୍ଷସ କାଳ ରାତ୍ରି ଯେଉଁ ହନୁମାନ, ତା ପାଶେ ବଡ଼ାଇ କରୁ ସାମାନ୍ୟ। ତା ପାଶରେ କିମ୍ପା କରୁ ତୁହି ବଡ଼ାଇ, ଜୀବନରେ ଆଶା ଥିଲେ ଯାଅ ତୁ ପଳାଇ। ଏ ରାକ୍ଷସ, ଜୀବନ ଆଶା ଥିଲେ ଶୀଘ୍ର ପଳାୟନ କର।
ଏ ମର୍କଟ, ତୋର ଆଉ ରକ୍ଷା ନାହିଁ।
ଏତେ କହି ଘନ ଘନ ଗରଜି ଅସୁର। ହନୁକୁ ଧରିଲା ଯାଇ ଅଷ୍ଟଭୁଜି ବୀର। ତାହା ଦେଖି ହନୁମନ୍ତ ଚାପୁଡ଼ା ମାରିଲା। ତାହା ଦେଖି ହନୁମନ୍ତ ଚାପୁଡ଼ା ମାରିଲା। କର କର ହସ୍ତ ଆକାଶେ ଧରିଲା।
ରାମଚନ୍ଦ୍ର, ଦାସ ନାଥ ଦାସ ନାଥ। ମୁଁ ଯେଉଁ ମନେ ମନେ ଗର୍ବ କରିଥିଲି ତା ଫଳ ପାଇଲି। ଏବେ ମତେ ରକ୍ଷା କର ପ୍ରଭୁ, ରକ୍ଷା କର।
ଏହା ଦେଖି ଅସୁର ଯେ ନିରେଖି ଚାହିଁଲା, ଏ ସମୟ ହନୁ ବୀର କରୁ ଖସିଗଲା, ହନୁ କରୁ ଖସିଗଲା। ଜୀବନ ଆତୁରେ ପଳାଏ ହନୁମାନ, ଗରଜନ କରି ଗୋଡ଼ାଇଲା ଯାତୁଦାନ। ପଳାଉଛି ହନୁମାନ ଗୋଡ଼ାଏ ଅସୁର। ଚାହିଁଥା ଲୁଚିବାକୁ ଗୋଡ଼ାଇ ଗୋଡ଼ାଇ ଦୈତ୍ୟ ପକାଇ ନାଗରୀ। ଏଠି ଉତ୍ତାରେ ଦୁହେଁ ହେଲେ ନାଗରୀ। କଚାଡ଼ି ହୋଇ ପଡ଼ିଲା ବୀର ହନୁମାନ, କଚାଡ଼ି ହୋଇ ପଡ଼ିଲା ବୀର ହନୁମାନ। ଟହ ଟହ ହସ୍ତେ ବଜ୍ର କଲେ ପ୍ରହାରୀ।
ପ୍ରଭୁ, ରକ୍ଷା କର, ରକ୍ଷା କର। ଜୟ ରାମଚନ୍ଦ୍ର ରଘୁକୁଳ ଚନ୍ଦ୍ର ନମୋ ନାରାୟଣ ହରି ଜଗତ ବତ୍ସଳ କରୁଣା କର ଦୀନବନ୍ଧୁ ଦଇତାରି ତୁମ୍ଭ ସେବକ ହରିଗଲା ପ୍ରଭୁର ରକ୍ଷାଏ ତୁମ୍ଭ ସେବକ। ଜୟ ରାମ ନାରାୟଣ ସବୁ ତୁମେ ସହି ପାର କାନ ଚାଲୁ ବଳି ଦେଖୁଥିଲେ ସୁଧା ଗର୍ବ ସହିତ ପାର ଭୋଗୁଅଛି ସେଇ ଦଶା ଭାବଗ୍ରାହୀ କର ସୁରକ୍ଷାଏ ଭୋଗୁଅଛ ସେଇ ଦଶା।
କରିବାକୁ ଜନ୍ମ କହୁଛ। ହେ ଅସୁର, ଯେଉଁ ରାମକୁ ସ୍ତବ କରୁଛି ସେ କିଏ ଜାଣୁ? ଯେଉଁ ରାମ ହରି ଅଟନ୍ତି ବିଷ୍ଣୁ ସର୍ବାଧିକାର, ଭକତ ପାଇଁ କି ହୁଅନ୍ତି ଯେଉଁ ନରାବତାର। ଅବତାରେ ଯେ ହରି ମୀନ ରୂପକୁ ଧରି, ମହି ଉଷା ଥିଲେ ଜଳରେ ଶଙ୍କାସୁରକୁ ମାରି। ପରେ ରୂପରେ ମହି ଭାର ଉଷାସି, ନୃସିଂହ ରୂପରେ ହିରଣ୍ୟ କଶ୍ୟପକୁ ବିନାଶୀ। କଟୁ ତାରିଣ କଲେ ବାମନ ରୂପ, ବଳିକି ବଳିଣ ଚାପିଲେ ନେଇ ପାତାଳ ଦେଶ। ରାମ ଅବତାରରେ ଶତ ଗୁଣକୁ ମାରି, କମନୀୟ ରାମ ରୂପରେ ଏବେ ବିହରି ହରି। ରାବଣ ବିନାଶୀ ଅଛନ୍ତି ଭରତ ଆଶ୍ରମ, ତାହାଙ୍କର ମୁହିଁ ସେବକ ନାମ ମୁଁ ହନୁମାନ। ଅନୁଗ୍ରହ ମାରିଲି ଶତ ଶତ ଅସୁର, ସାମାନ୍ୟ ଗର୍ବରୁ ବନ୍ଧନ ହେଲି ତୋହର ତର।
ମୁଁ ତ ଯାହା ଭାବୁଥିଲି ସେଇଆ। କଣ କରିବି? ଜାଣି ଶୁଣି ମୃତ୍ୟୁକୁ ବରଣ କଲି। ହନୁମାନ, ତୁ ଆଗରୁ ଟିକେ କହିଲୁ ନାହିଁ? ଏବେ ମନ ଭରି ଫଳମୂଳ ଭକ୍ଷଣ କରି ଅନୁକୂଳ ରାସ୍ତା ଯାଅ। ପ୍ରଭୁଙ୍କୁ ମୋର ନମସ୍କାର ଜଣାଇବେ।
ଏ ଦୂଷଣ ରାକ୍ଷସ ମୋର ପ୍ରଭୁଙ୍କ ନାଁ ଶୁଣି ଏତେ ଗୁଣ କୀର୍ତ୍ତନ କରୁଛି, ସେ କିଏ? ତେବେ ଯାଏ।
ମୋର ଉପଯୁକ୍ତ ସତ୍କାରରେ ସନ୍ତୁଷ୍ଟ ହୋଇପାରୁଛ ତ?
ମହର୍ଷି, ଏଇ ଦିନକ ମଧ୍ୟରେ ମୋ ସହିତ ମୋର ପରିଷଦକୁ ଯେଭଳି ଆପଣ ଅଦ୍ଭୁତ ଭାବରେ ଚର୍ଚ୍ଚା କରିଛନ୍ତି, ସେଥି ନିମିତ୍ତ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ।
ମୋର ସାଷ୍ଟାଙ୍ଗ ପ୍ରଣାମ ଗ୍ରହଣ କରନ୍ତୁ।
କିରେ ହନୁମାନ, ଫଳମୂଳ ଖାଇ ଉଦର ପୂର୍ଣ୍ଣ କରି ଫେରିଛୁ ତ? କିଛି ବିପଦ ପଡ଼ିନାହିଁ? ନା ନା, ଏହା ତତେ ପଚାରିବା ତୋ ପ୍ରତି ବଡ଼ ଅନ୍ୟାୟ। ତୋ ଲାଗି ତ ଆଜି ମୁଁ ରାବଣକୁ ମାରିପାରିଛି।
ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, କାହିଁକି ଆପଣ ବ୍ୟାଘାତକ ବାକ୍ୟ ପ୍ରୟୋଗ କରୁଛନ୍ତି? ଆପଣ ସବୁ ଜାଣନ୍ତି।
ଯା, ଋଷିଙ୍କ ଆଶ୍ରମରେ ଯାହା ଅଛି ତାକୁ ଶୀଘ୍ର ଖାଇ ଆସିବୁ। ଆସିଲେ ଅଯୋଧ୍ୟାକୁ ଯିବୁ। ଲକ୍ଷ୍ମଣ, ଅଯୋଧ୍ୟାକୁ ଯିବା ପୂର୍ବରୁ ପ୍ରଥମେ ଭରତର ମନୋଗତି ବୁଝିବା ନିହାତି ଆବଶ୍ୟକ।
ଦେବ, ନିଜ ରାଜ୍ୟକୁ ଯିବାକୁ ହେଲେ ତାଙ୍କର କି ଆବଶ୍ୟକ? ଯାହା ଆମର ସତ୍ୟ ହୋଇଥିଲା ତା ବର୍ତ୍ତମାନ ପୂର୍ଣ୍ଣ ହୋଇଛି। ତେବେ ଶୀଘ୍ର ଗମନ କରନ୍ତୁ।
ଲକ୍ଷ୍ମଣ, ଆବଶ୍ୟକ ନାହିଁ ସତ୍ୟ। ତେବେ ଦେଖିବା, ଭରତର ରାଜ୍ୟର ମମତା ବେଶୀ ନା ଆମ୍ଭମାନଙ୍କ ଠାରେ ତାର ମମତା ବେଶୀ? ଯଦି ତାର ଆମ୍ଭମାନଙ୍କ ଠାରେ ମମତା ଥାଏ, ତେବେ ସେ ହନୁଠାରୁ ଖବର ପାଇ ଆମ୍ଭମାନଙ୍କୁ ପାଛୋଟି ନେବାକୁ ଦୌଡ଼ି ଆସିବ, ନଚେତ୍ ସେ ଆସିବ ନାହିଁ।
ତେବେ ଭ୍ରାତୃଦେବ, ଆପଣ ଯାହା କରନ୍ତୁ ଶୀଘ୍ର କରନ୍ତୁ। ଏବେ ଅଯଥା ଘନ ଘନ ହୋଇ ମନେ ପଡ଼ିଲାଣି।
ହନୁମାନ। କି ଆଜ୍ଞା ପ୍ରଭୁ? ମୋ ଠାରୁ ସମ୍ବାଦ ନେଇ ତୁ ଅଯୋଧ୍ୟାକୁ ଯାଇ ଭରତକୁ କହି ଆସିବୁ କି?
ପ୍ରଭୁ, ଏଇ ସାମାନ୍ୟ କଥା ଆପଣ ଶୀଘ୍ର କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଭରତଙ୍କୁ ଖବର ଦେଇ ଆସିବି।
ତେବେ ଶୁଣ ବାବୁ। ମାରୁତି ରେ, ଯାଅ ବେଗେ ତୁହି ଅଯୋଧ୍ୟାକୁ, କହିବୁ ଭରତେ ଯାଇ ରାମ ତୁମ ବଡ଼ ଭାଇ ମନେ କରିଛନ୍ତି ଆସିବାକୁ ମାରୁତି ରେ। ଭରଦ୍ୱାଜଙ୍କ ଆଶ୍ରମେ କରିଅଛନ୍ତି ବିଶ୍ରାମ, ଅନୁମତି ମୁହିଁ ମାଗିବାକୁ ଆସିଛି ଆହେ ରାଜନ, ହେଲେ ତୁମ୍ଭ ଆଜ୍ଞା ପୁଣ ଆସିବେ କି ସେଇ ନଗରକୁ ମାରୁତି ରେ। ଗଲାବେଳେ ବାଟେ ତୋର ଦେଖି ଗୃହ ଶବର, କହିବୁ ମୋ ପାଶେ ଆସିବାକୁ। କହେ ଦୀନ ପ୍ରଭାକର, ସେ ଅଟେ ମିତ୍ର ମୋହର, ନିଶ୍ଚେ କହି ଯିବୁ ବାଟେ ତାକୁ ମାରୁତି ରେ। ଯାଅ ବେଗେ ତୁହି ଅଯୋଧ୍ୟାକୁ। ହନୁମାନ, ତୁ ଶୀଘ୍ର ଯାଇ ଭରତଠୁ ଅନୁମତି ଆଣି ଶୀଘ୍ର ଫେରି ଆସିବୁ। ମୁଁ ତୋର ଆସିବା ପଥକୁ ଚାହିଁ ରହିବି।
ଜି ଆଜ୍ଞା ପ୍ରଭୁ।